ଇମର୍ଜେନ୍ସି ଆସିଲୁ ଏଠି, ଇମର୍ଜେନ୍ସି ଅଛି।
ପଚାରୁନ, ପୁରୀ ଯିବୁ କ'ଣ ପଚାର।
ଆରେ, ପ୍ଲାନିଂ ଏବେ ସାଙ୍ଗେ ସାଙ୍ଗେ ହେଉଛି ପୁରୀ ଯିବା ପାଇଁ। ହଁ, ନାଇଁ, ସାଙ୍ଗେ ସାଙ୍ଗେ ଯିବା ଲଞ୍ଚ ପରେ।
ଯା ବୁଲାବୁଲି ଆସ, ମୁଁ ଘରେ ଜଗିବି।
ହଉ, ଜଗିକି ବସ୍ତା ଘର। ହଉ, ଜଗିକି ବସ୍ତା ଘର।
5000, 5000, 10,000 ଟଙ୍କା ଦେ, ଆମେ 2 ଜଣ।
ଦେ, ତୁ ଗୋଟେ ନ୍ୟୁ ଇୟର ଆମକୁ ଦେଇନୁ, ଦେ ଖର୍ଚ୍ଚ କରିବା ପାଇଁ ଦେ। ହଁ, ସେମିତି ହବନି। ତା ମୋ ଆକାଉଣ୍ଟ ପଠେଇଦେ, ଆମେ ଯାହା କିଣିବା କଥା କିଣିବୁ।
ମୁଁ ଆଇଫୋନ୍ ତ କିଣିଦେବି।
କୋଉଦିନ ଦେବୁ? ତତେ କଣ ଦେବି? ତୋ ମା ନେଇଗଲା। ତୁ ରହୁନୁ। ସେ କିଏ ନାକରେ ହାତ ପୁରେଇଲା, କିଏ କାନରେ ହାତ ପୁରେଇଲା, ମୁଁ ଦେଖିଲି, କହିଲି ରୋଡରେ। ସେଠୁ ଇଏ ବାନ୍ତି କରି ଉଚ୍ଛନ୍ନ। ସେପଟ ବେଡ଼ରେ ବସିକି ମୋବାଇଲ ଦେଖିକି କଥା କହ, ମୁଁ ଏପଟ ବେଡ଼ରେ କଥା କହ। ତୋ କଣ୍ଠ ଶୁଣା ନା ଏବେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ମୋର ସକାଳୁ ରୋଷେଇବାସ ଚାଲିଛି। ଏଇଟା ହେଉଛି କ'ଣ ହଉଛନ୍ତି ଲୋ ମା? ଇଏ କିଏ ଗୋଟେ ଠିଆ ହେଇଛି? ଏଇଟା ଝିଅ। ମୁଁ କହିଲି, ଏମିତି ବେଶରେ ଗୋଟେ ଠିଆ ହେଇଛି କିଏ? ଗାଧେଇବା ଗଲେ ଆକ୍ଚୁଆଲି ମାହି ସେମାନଙ୍କୁ ନେଇଛି ଗାଧେଇ ଦେବା ପାଇଁ ତାଇ। ଆଉ ମୁଁ ଏଠି ରୋଷେଇ କରୁଛି। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ଖିଆ ପିଆ ଛୁଆ ସମସ୍ତେ ଖାଇସାରିଛନ୍ତି ସକାଳୁ। ଆଉ ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରୁଛି ଏଇଥିପାଇଁ ଯେ ମ୍ୟାଡ଼ାମ୍ ବୁଲିକି ଆସିଥିଲେ ପୁରୀରୁ, ମନ ଶାନ୍ତି ହେଇନି ତ ସେଥିପାଇଁ ପୁଣି ହଠାତ୍ ନା ଆଜି ପ୍ଲାନିଂ କଲେ ଆମେ ପୁରୀ ଯାଇକି ବୁଲିକି ଆସିବା। ଆକ୍ଚୁଆଲି ଆମେ ସାରଳା ପାଖକୁ ଯିବାର ଥିଲା, ମାନେ ଯେହେତୁ ଚୁଟି ପଡ଼ିନି ଛୁଆଙ୍କର, ମାନସିକଟା ଅଛି, ଛୁଆଙ୍କର ଚୁଟି ପଡ଼ିନି, ପୁଅର ମାନେ ଗୋଟେ ବର୍ଷ ପରେ ଯେଉଁ ପଡ଼ିବା କଥା, ଯେଉଁ ବର୍ଷ ପରେ ଚୁଟି ପଡ଼େ ବର୍ଷେ ହେଲା ପରେ, ସେ ବି ଚୁଟି ପଡ଼ିନି, ରଖା ହେଇଛି, ବଟ୍ ସେଠିକି ଆମେ ଯାଇପାରିଲୁନି। ଆଉ ତୁଷାରଙ୍କର ବି ଏବେ ଛୁଟି ଅଛି, ତ ଯାଇକି ଟିକେ ବୁଲିବା ପାଇଁ ଇଚ୍ଛା ଅଛି। ଆଉ ମେନ୍ କଥା ହେଲା କୁନିର ମନ ଶାନ୍ତି ହେଇନି, ମାନେ ସାଙ୍ଗେ ସାଙ୍ଗେ ଯାଇକି ପୁରୀରୁ ଆସିବା ପାଇଁ। ଯଦି ମୁଁ ସେଥିପାଇଁ ଯାଏନି, ଗୋଟେ ଦିନ ହେଲେ ମୁଁ ଜମା ଯାଏନି। ଦର୍ଶନ କରିକି ତ ଭଲରେ ଆସିଥିଲା, କିନ୍ତୁ ପୁଣି ଆଉଥରେ ଯିବ। ଏମିତି ବି ଆମେ ବି ଦର୍ଶନ କରିନୁ, ଆଉ ନ୍ୟୁ ଇୟର୍ରେ ଆମେ ବି ଦର୍ଶନ କରିନୁ। କରିବା କଥା, ପ୍ରତିବର୍ଷ ବର୍ଷ ଷ୍ଟାର୍ଟିଂରେ କରିବା କଥା, କିନ୍ତୁ ଆମେ କରିପାରୁନୁ। ତ ଗଲେ ଏକାଥରେ ଦର୍ଶନ ହେଇଯିବ, ଗୋଟେ ଦିନ ଖଣ୍ଡେ ରହିକି ଆସିବ। ଆଉ ମାଧବ କଥା କ'ଣ କହିପାରୁନି, କାହିଁକିନା ଯେହେତୁ ତାର ଅଫିସ୍ ଅଛି ଆଉ ତାର ଯାଇପାରିବ କି ନାହିଁ, ସେଠି ନେଟୱାର୍କ ପ୍ରୋବ୍ଲେମ୍ ହେବ, ଯଦି କାମ କରିପାରିବନି, ତ କହିପାରୁନି କିଛି ତା କଥା। ଯାହା ତା ଇଚ୍ଛା, ଆଉ ଯାହା କରିବ। ତ ସେଥିପାଇଁ ସକାଳୁ ସକାଳୁ ସବୁ ରେଡ଼ି, ରୋଷେଇବାସ ଜଲ୍ଦି ଜଲ୍ଦି ସାରି ଦେଉଛି। ଆଉ ସାରିଦେଲା କ'ଣ କରିବି? ଛୁଇଁ ଭାତ ତ ବସେଇ ଦେଇଛି, ଡାଲି ହେଇଯାଇଛି ଛୁଆଙ୍କର, ଏଇଟା ହେଉଛି ଛୁଇଁ ତରକାରୀ ହେଉଛି, ଆଉ କଲରାଟାକୁ ଭାଜିବି ସୋରିଷ ମସଲା ଦେଇକି। ଏତିକି ହିଁ କରିବି। ଭଜା ଭଜି କରି ବ୍ୟାକ୍ କ୍ୟାମେରା ଦେଖି ଦେଉଛି। ଏଇଠି ସବୁ ଭଜା ହେଇକି ରଖା ହେଇଛି। ଆଉ ଛୁଇଁ, ଆଳୁ, ସାରୁ, ବାଇଗଣ, ବଡ଼ି। ଏପଟେ ସୋରିଷ ମସଲା କଷା ହେଉଛି ଆଉ ଟମାଟୋ ପକାଇ ଦେଇଛି। ଏପଟେ ଆଉ ଦୁଇଟା ଆଳୁ କମ୍ ହେବ ବୋଲି ମୁଁ ଆଉ ଦୁଇଟା ଆଳୁ ଭାଜୁଛି ଏପଟେ, ହେଲେ ହେଲା ହେଇଯିବ। ଆଉ ଏପଟେ କଲରା ରଖିଛି, କଲରା କାଟିକି ଭାଜିବି। ଆଉ ଭାତ ତ ବସିଛି ସେଠି। ଆଉ ଆଜି ନା ଏଇ ଯେଉଁ ଆଳୁ ଲାଗିଯାଇଛି ଦେଖାଯାଉଛି ନା, ଆଜି ଏଇ ମାନେ ତରତର ହେଇକିନା ଦୁଇଥର ମୋ ହାତରେ ଗୋଟେ ଥର ଲାଗିଲା ପୁରା। ଏଇଟା ସିଝି ଯାଇଛି ମୋର ବୁଢ଼ା ଗୁଡ଼ା ମାନେ ମାଇ ରଖିଥିଲା ଏଇ କଡ଼େଇଟାକୁ, ଗରମ କଡ଼େଇଟାକୁ ସେଇଠି ଥୋଇ ଦେଇଥିଲା, ମୁଁ ଜାଣିନି, ତାକୁ ଧରି ପକେଇଲି, ଧରି ପକେଇଲି, ମୋ ହାତରେ ଯାଇଛି। ଆଉ ମୋ ହାତ ତ ଗଲା ଗଲା, ପୁଣି ତାପରେ ତା ହାତ ବି ଦୁଇ ତିନି ଥର ଲାଗିଗଲାଣି ଚେଙ୍କା। ସିଏ ତା ହାତ ସବୁବେଳେ ଲାଗେ, ଆଉ ମୋର କିନ୍ତୁ କେବେ ଏମିତିଆ ହୁଏନି। ମୁଁ ହାତ ଫାତ ଚେଙ୍କା ଫେଙ୍କା ମୋର ଏମିତି ଲାଗେନି। ରୁଟି ଫୁଟି କଲାବେଳେ ରୁଟିର ମାନେ ଗରମ ବାମ୍ଫଟା ପଡ଼ିଯାଏ, ବଟ୍ ରୋଷେଇବାସ କଲାବେଳେ ମୋ ହାତରେ କେବେ ଚେଙ୍କା ଫେଙ୍କା ଲାଗେନି। ମୁଁ ଦେଖି ଚାହିଁକି ଯତ୍ନରେ କରେ। ଆଉ ଇଏ ହାତରେ ଗୋଟେ ଆଜି ତିନି ଥର ଚାରି ଥର, ମୁଁ ତ ଅଜାଣତ ଧରି ପକେଇଲି, ମୋର ଲାଗିଗଲା। ତାର ତିନି ଥର ଚାରି ଥର ଏଇଠି ଲାଗିଲାଣି ଚେଙ୍କା। ଏଇଠି ଅଣ୍ଡା ଆମଲେଟ୍ କରୁଥିଲା ସକାଳେ, ତିନି ଥର ତା ହାତରେ ଲାଗିଲାଣି। ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରେ ଆଉ ଏଇଟା ବନ୍ଦ କରିଦେବା, ଆଉ ହେଇଗଲାଣି। ସାରିଲା ପରେ ତାପରେ ଦେଖେଇ ଦେଉଛି। ତାପରେ ଆମେ ଯଦି ବାହାରିଲୁ ଯିବା ପାଇଁ, ତ ତାପରେ ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଭିଡ଼ିଓ ଏଡ଼ିଟ୍ କରିବି, ଅପଲୋଡ଼ କରିବି, ତାପରେ ଯାଇକି ପ୍ୟାକିଂ କରିବି। ପ୍ୟାକିଂ କଲା ପରେ ବାହାରିବୁ। ଆଉ ଯଦି ବାହାରିଲୁ ତ ପୁଣି ଆପଣମାନଙ୍କ ସହିତ ବାହାରି ସାରିଲା ପରେ କଥାବାର୍ତ୍ତା।
ମୁଁ କାଲି ଯୋଉ ପଇସା ପତ୍ର ନଥିଲି ସେ ନୂଆ କମ୍ପିରେ ହେଲା, ଆଜି ମୁଁ ନିଜେ ଧରିଛି କମ୍ପି ଆଉ ପୁରେଇଛି ପଇସା।
ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ ଟିକେ କହିଲୁ।
500।
500 କିଏ ଦେଲା ତତେ? 500 କିଏ ଦେଲା?
ବାବା ଗୋଟିଏ ନୋଟ।
ହଁ, ଆଉ କେତେଟା ନୋଟ୍ ତ ଦେଇଥିଲି?
ତମେ ଭାବିଲ କି ମତେ ଦିଟା ନୋଟ, ଚାରିଟା ନୋଟ ଦେଇଥିଲି। ନା, ମତେ ଗୋଟିଏ ନୋଟ ଦେଇଥିଲି। ମୁଁ ତ ଗୋଟେ ଛୋଟ ପିଲା ଥିଲି, ଏତେ ନୋଟ ଦେଲେ କଣ ମୁଁ କଣ ଖର୍ଚ୍ଚ କରିପାରିବି?
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ପୁଅ ମୋବାଇଲ ଦେଖୁଛି ଲଗାଇ।
ହଁ, ଯାଉଛି, ଚାଲ।
ଏଟା କଣ?
ଇଏ ହେଇଗଲା ଆଁ?
ଏଟା କଣ?
ଏଟା ପିଠା। ବଡ଼ି ଖାଇବୁ କି? ନଉନୁ, ବଡ଼ି ଖାଇବୁ? ଖାଇବୁନୁ? ଏଇଟା ହେଉଛି କଷା ହେଲା, ମାନେ ଟିକେ କଷେ ନା ମସଲାରେ ଛୁଇଁ, ବାଇଗଣ, ଆଳୁ। ବାଇଗଣଟା ପଛରେ ପକେଇଛି। ଆଳୁ, ସାରୁ ସବୁ ଯାକ ଟିକେ କଷିଦେବି। ଭଜା ତ ହେଇଥିଲା, ଟିକେ କଷା ହେଲା, ଏବେ ପାଣି ଦିଆଯିବ, ହେଇଯିବ। ଆଉ ଏଠି କଲରା କାଟି ଦେଇଛି। କଲରା ସୋରିଷ ମସଲା ହେବ, ତେଲ ପକେଇ ଦେଇଛି।
ଗାରଟା କେମିତି ପଡ଼ିଲା ଦେଖିଲୁ? ଏଇ ଯୋଉ ଏମିତି ଫାଷ୍ଟ ହେଲା।
ମାନେ ତୁ କ'ଣ କରୁଛୁ କ'ଣ ମୁଁ ବୁଝିପାରୁନି। ମାନେ ତୁ କେମିତି କ'ଣ ଟେକୁଛୁ, ତୋ ହାତ ଚେଙ୍କା ଲାଗୁଛି। ପୁଣି ପୁଣି ଆଉ ଥରେ ଲାଗିଲା ଟି। ତୁ ୟାକୁ କାହିଁ ଟେକୁଥିଲୁ କ'ଣ ଟିକେ?
ମୁଁ ଟେକିଲା ବେଳେ ଏକୁ ଧରିଥାନ୍ତି, ମୁଁ ଏମିତି ଧରିଦେଲି ହେଲା।
ହୁଁ, ଏଇଟାକୁ?
ହଁ।
ଏଇଟା ଗରମଟା ନା?
ଏଇଟା ବସେଇଦେ।
ହୁଁ, ହେଇଗଲାଣି ତ ଏଇଟା। ସେଇଟା କାଢ଼ିଦେବୁ, ସେଇଟା କାଢ଼ ନା। ଏଇଟା ତରକାରୀଟା ଦେଖି ହେଇଗଲାଣି। ହଁ।
ଝିଅ ପାଟିରେ ଆଙ୍ଗୁଠି ଦେଇକି ଖାଉଛି।
ହଁ, ହେଇଗଲାଣି ତରକାରୀ ହେଲା।
ମମିକୁ ଫୋନ କରେ।
ମାଧ ମାଧ ଯିବନି ଦେଖିବୁ, ଆଉ ବେଶୀ ଜବରଦସ୍ତି କଲେ ଲାଗିବ। ଆଁ, ତାର କାମ ଥିବ ନା, ଆଗରୁ ହଠାତ୍ ପ୍ଲାନିଂ ହେଲା ନା, ତେଣୁ ନ ଯାଇପାରେ।
ଯୋଉଦିନ ଆଗୁଆ ପ୍ଲାନିଂ କରୁଛି, ମୁଁ କେବେ ସକ୍ସେସ୍ ହବ ବୁଝିପାରିଲି।
ହୁଁ, ନାଇଁ, ଏଇପଟେ କର, କ'ଣ କରୁଛୁ? ଏଇଟା ଓହ୍ଲେଇ ଦଉଛି ମୁଁ।
କ'ଣ କରୁଛୁ? ଇମର୍ଜେନ୍ସି ଆସିଲୁ ଏଠି, ଇମର୍ଜେନ୍ସି ଅଛି।
ପଚାରୁନୁ, ପୁରୀ ଯିବୁ କ'ଣ ପଚାର।
ଆରେ, ପ୍ଲାନିଂ ଏବେ ସାଙ୍ଗେ ସାଙ୍ଗେ ହଉଛି ପୁରୀ ଯିବା ପାଇଁ। ହଁ, ନାଇଁ, ସାଙ୍ଗେ ସାଙ୍ଗେ ଯିବା ଲଞ୍ଚ ପରେ। ଲଞ୍ଚ ପରେ ବି ହବନି, ସଣ୍ଡେ ଅଛି ବା।
ହୁଁ।
ସେ କହୁଛି ଯିବନି, ଅଫିସ କାମ ଅଛି।
ମୁଁ ଜାଣିଥିଲି ଯିବନି।
ଚାଲ, ଆଜି ପ୍ଲାନିଂ କରି ଆସେ। ଅଫିସ କାମ ଅଛି କ'ଣ? ଏମିତି ମିଟିଂ ତ ଆସୁନୁ ଏଠି ପୁରା କଥା। ହଁ, ଜଲ୍ଦି ଆ, ଜଲ୍ଦି ଆସୁଛି, ଆସୁଛି, ଜଲ୍ଦି ଆ, ଜଲ୍ଦି ଆ।
ଆସୁଛି।
ଟିକେ ଟିକେ କ'ଣ ଏମିତି କ'ଣ କାମ ହୁଏ ସବୁ?
ସେ ସେଇଭଳିଆ।
ଏ, ଟିକେ ବି କ'ଣ ଇଏ କ'ଣ? ଆରେ, ତମର ସଣ୍ଡେ ଅଛି ନା?
ଯଦି ତାକୁ 8 ଦିନ ଆଗରୁ କହିବୁ, ତାହେଲେ ସେ ବାହାରିବ।
ଆମ ଭିତରେ କାହା ଦେହ ଖରାପ ହେଇଥିବ କ'ଣ ଏମିତି କହିବ?
ହଁ, 8 ଦିନ ଆଗରୁ ତାକୁ କହିଲେ ସେ ଛୁଟି ନେବ, ଯାଇକି ପ୍ଲାନିଂ କରିବ ଯିବା ପାଇଁ, ନହେଲେ ମନା କରିବ। ପୁଣି ଏକାଥରେ ବାହାରିଲା ବେଳେ କଥା ହବ ନା। ବାହାରିଲା ଯଦି ଗଲୁ, ବାହାରିଲା ବେଳେ କଥା ହବା।
ଆରେ, ଯିବା ଯିବା।
ହଁ, ଯିବା। ହଉ ହଉ, ଦେଖିବା, ମୁଁ ଯାଏ ଭିଡ଼ିଓ ଏଡ଼ିଟ୍ କରିଦିଏ। ମୋର ଏଟା ତ ସରିଲାଣି ପ୍ୟାକିଂ ଫ୍ୟାକିଂ। ଗୋଟେ 2 ଦିନ, ଗୋଟେ ଦିନ ପାଇଁ ବେଶୀ ପ୍ୟାକିଂ ନାହିଁ। ହଁ, ହଉ।
କଣ ନାହିଁ ତ କ୍ୟାନସେଲ।
ଯାଅ, ଯାଅ,
ହଁ।
ଯାଅ। ମତେ
ହଉ।
ଯାଅ, ବୁଲାବୁଲି ଆସ, ମୁଁ ଘର ଜଗିବି।
ହଉ, ଜଗିକି ବସ୍ତା ଘର। ହଉ, ଜଗିକି ବସ୍ତା ଘର।
ପାଠ ପଢୁନା କି?
ଜଗି ବସିଛନ୍ତି ସାଇଡ଼ରେ ଦି। ତୁ ସେଇଥିଲାଗି ନେଇକି ଲାପଟପ୍ ଟେକିକି ନେଇକି ଆସୁଛୁ ନ, ପ୍ରମାଣ ଦେଖେଇବୁ କାମ କରୁଛୁ।
ପ୍ରମାଣ।
ହଉ, ନ ଯା, ଆମେ ଯାଇ ବୁଲିକି ଆସିବୁ, ନ ଯା।
ଯିବ ଯେ ମୋ ଲାଗି ଇଏ।
କ'ଣ କ'ଣ କହୁଛୁ?
ଆମେ ଗଲେ
ହଁ।
କଣ ନେଇକି ଆସିବ ଗୋଟେ ଭଲ ଜିନିଷ।
କାହା ପାଇଁ?
ସମସ୍ତଙ୍କ ପାଇଁ ଆଉ।
ଯିବ ଆଜି ସନ୍ଧ୍ୟାବେଳେ ଯାଇ ପହଞ୍ଚିବା, ରାତିଟା ରହିଥିବା କି ନାହିଁ, ବୁଲୁଥିବା କି ନାହିଁ, କାଲି ସକାଳ 10ଟା ବେଳକୁ ମୋତେ ମୁଁ ଆସିବି। ସେଠି ପୁଣି ସମସ୍ତେ ବାଡ଼ିଆ କଚଡ଼ି ହେଇକି ଆସିବ ହେଲା। ତେଣୁ ତାକୁ ଛାଡ଼ି ଦେଇକି ଚାଲ। ଆଗରୁ ଟିକେ ହେଇଥିଲା ପ୍ଲାନିଂ, ହଁ, କ'ଣ ଗୋଟେ ଦିନ ଛୁଟି ନେଇପାରିଥାନ୍ତା। ସଡନ୍ ପ୍ଲାନିଂରେ ଯାଇ ହେବନି ନା। ହଁ, ମ୍ୟାନେଜ କରିକି ଅଫ୍ ନେଇଯାଇଥାନ୍ତା ସେ।
ନା ଯା, 2000 ଟଙ୍କା ଦେ। 5000, 5000, 10,000 ଟଙ୍କା ଦେ, ଆମେ 2 ଜଣ।
ଦେ, ତୁ ଗୋଟେ ନ୍ୟୁ ଇୟର ଆମକୁ ଦେଇନୁ, ଦେ, ଖର୍ଚ୍ଚ କରିବା ପାଇଁ ଦେ। ହଁ, ସେମିତି ହବନି।
ତା ମୋ ଆକାଉଣ୍ଟ ପଠେଇଦେ, ଆମେ ଯାଇକିନା ଏଟା କିଣିବୁ।
ମୁଁ ଆଇଫୋନ ତ କିଣିଦେବି।
କୋଉଦିନ ଦେବୁ?
ଦେବି କିଣିକି ଆଉ 3-4 ମାସ ଭିତରେ ଆଇଫୋନ କିଣି ଦେଇପାରିବି। ମୁଁ କଣ କହିଛି ମୋର ଅଛି।
ତୁ ଗଲା 2 ବର୍ଷ ଯାଏ କହୁଥା ଆଇଫୋନ ଦବୁ ବୋଲି 3-4 ମାସ ଭିତରେ ହେଲା। ହଉ ଛାଡ଼, ମୁଁ ଯାଏ। ଛତୁଆ କଣ ନେବୁ ନା? ସେଠି ଖାଇଦେବେ ତ ଯାହା ଆସିବ, ଆଉ କଣ ନେବେ? ସେଠି ଯାହା ଆସିବ ଖାଇବେନି? ଛତୁଆ ନେବା ଦରକାର କି? ହଁ।
ତମର ଗୋଟେ ଚପଲ ଦେଇଦିଅ, ଯାହା ପିନ୍ଧିକି ଚପଲ ୟୁଜ୍ ପାଇଁ।
ଚାଲିଲୁ ଆମେ ବୁଲିବାକୁ ପୁରୀ। ଫାଇନାଲି କୁଆଡ଼େ ଯାଉଛନ୍ତି ବାବା? ଆମେ ଆସୁନା, ଆମେ କୁଆଡ଼େ ଯାଉଛନ୍ତି? ତୁ ଯାଉଛୁ ବୁଲି ଯାଉଛୁ? ଆ ଆସୁଛି, ଆସୁନୁ। ଓ ବୋଉଲୋ, ମାମା ତଲେ। ତୁ ରହ ରହ, ତୁ ମତ ଧରନା, ମୁଁ ତ ଧରୁଛି। ମାମା ତଳେ। ବୋଉଲୋ, ଧୀରେ। ଚାଲ ଚାଲ।
ତୁ ଆଗରେ ବସ ଯା, ହଁ ମାଉସୀ।
ଚାଲ ଚାଲ।
ପୁଅ ବସ।
ଧୀରେ ଧୀରେ।
ନା ନା।
Nice, very nice. Sorry, sorry. ଚାଲିଲି। Trip to Puri.
ଦିଦି, ଗପ କହିବୁ?
ହଁ, ଗପ କହିବ।
ଦିଦି, ଗପ କହିବୁ?
କହିବ?
କହିବ।
ହଁ, ତୁ ଜ୍ୟାକେଟ୍ ଆସିବ ୟାର ନା କ୍ୟାପ୍ଟା ମୋର ସେ ରେଡ୍ଟା ନେଇ ଆସିବି କି? ତୁ ବେଷ୍ଟ ରେଡ୍ଟା ସେଠି ପିନ୍ଧୁଥିଲା ନାଇଁ କି? ଷ୍ଟାଇଲ୍ ବି ଷ୍ଟାଇଲ୍ ରହିଲା, କ୍ୟାପ୍ କ୍ୟାପ୍ ରହିଲା, ଭିତରେ ବି ଅଛି, ପିନ୍ଧି ହବ ନାଇଁ କି?
ଆମେ ପହଞ୍ଚିଲା ବେଳକୁ ହେଇଯିବ ବୋଧେ 9ଟା ନା? ନା, ଏବେ କେତେ ହେଇଛି?
ଟାଇମ୍ 6ଟା ବାଜିବ 5 ମିନିଟ୍ ଅଛି।
ଆମେ ପହଞ୍ଚିଲା ବେଳକୁ 8ଟା ହେଇଯିବ ନା? 8ଟା 8:30 ହେଇଯିବ।
ଏକର ହଁ ଉପର ପେଜଟା।
ଆଁ?
ଯାଉଛି ପାଟି ପୁରା ନାହିଁ ଏବେ ଦେବି।
ପାଟି ପୁରା କ'ଣ ହବ ମାମୁନୁ? ରୁକ ବାବା, ରୁକ। କ'ଣ ହେଲା? ତତେ କାଶ ହଉଛି ନା? କହୁଛି ଦେ ମତେ କାଶ।
କୋଉଠି ବେବି ଅଛି?
ବେବି ନୁହଁ।
ଏଇଠି ବା ବେବି।
ତୁମି କ'ଣ ହେଲା? ଆଁ?
ତୁମେ ଆସି।
ତୁ ସେମିତି ବ୍ରେକ୍ ମାରିଲେ ପଡ଼ିବୁ, ମୁଣ୍ଡ ପଡେଇବୁ। ସିଧା ବସ।
କି କଥା ଇଏ? ବାଟରେ ଘାଟରେ କିଏ କ'ଣ କଲେ ତୁ କାହିଁ ଏମିତି ହଉଛୁ? ମୁଁ ଦେଖିଲି କହିଲି, ରହୁନୁ ଟିକେ। ତତେ କ'ଣ ଦେବି? ସମାନ ହେଇଗଲା। ତୁ ରହୁନୁ। ସେ କିଏ ନାକରେ ହାତ ପୁରେଇଲା, କିଏ କାନରେ ହାତ ପୁରେଇଲା, ମୁଁ ଦେଖିଲି କହିଲି ରୋଡରେ। ସେଠୁ ଇଏ ବାନ୍ତି କରି ଉଚ୍ଛନ୍ନ ନେଇଗଲା ଚଢେଇ। ମୁଁ ବାନ୍ତି ପାଇଁ ସମ୍ଭାଳିକି ରଖିଛି। ଏଇଟା ଆସିଲା ଅଣ୍ଡାର। ବାବା ପଡ଼ିଯିବ ଲୋ। ଖାଇବୁ? ହଉ, ଖାଇବୁ। ଅଣ୍ଡା ମୁଁ ଖୋଇଦେବି, ମୁଁ ଖୋଇଦେବି, ର, ମୁଁ ଖୋଇଦେବି। ଗରମ ହେଇଛି, ଟିକେ ଥଣ୍ଡା ହେଇଯିବ, ମୁଁ ଖୋଇଦେବି ହେଲା। ଗରମ ହେଇଛି ନା ଧନ? ହଉ, ନଉନ, ନେ ନେ। ହୁଁ, ଟେଷ୍ଟି, ବଢ଼ିଆ ଟେଷ୍ଟି।
ଆସେ।
ପଡ଼ିବ ପଡ଼ିବ।
ଏଇଟା କ'ଣ? ତମେ ଅଣ୍ଡା ଖାଇବନି? ଏଇଟା କର୍ନ ବାଦାମ।
ରାଗ ଅଛି।
ରାଗ ଅଛି ଏଇଟା ଗୁଗୁଲ, ରାଗ।
ଅଖାଡୁଆ ଜାଗାରେ ଅଛି, ଭାଉଜ ଖୁଆଉଛି ବାଦାମ।
ଏବେ ଚାଲିଲୁ ସିଧା, ଆଉ କୋଉଠି ବାଟରେ ଅଟକିବାର ନାହିଁ। ସବୁ ସରିଗଲା କାମ, ଖାଇବା ପିଇବା ବି ସରିଗଲା ସନ୍ଧ୍ୟାବେଳେ ସମସ୍ତଙ୍କର। ଅଣ୍ଡା ଖାଇକି ମୋ ପେଟ ଫୁଲ।
ଟିକେ ଖାଇଲୁ, କେକ୍ ତରକାରୀ ପାଣି ଜୁସ୍ କରିବୁ।
ଚାଲୁ। ପହଞ୍ଚିଲା ପରେ କଥା ହେବା।
ପୁଅ କ'ଣ ଖାଇଲୁ? ପୁଅ ଖାଇଲୁ ଖାଲି ଜୁସ୍।
ନାଇଁ, ଏବେ ନାହିଁ, ଏବେ ଚାଲ। ରୁମ୍ ମିଳିବ କି ନାହିଁ ଡାଉଟ୍।
ତାହେଲେ ଅଛି ରୁମ୍।
ସେମାନେ ପହଞ୍ଚିଲେଣି ବା ହୋଟେଲ ପାଖରେ। ରୁମ୍ ଅଛି ତ ଅଛି କି ନାହିଁ ଦେଖିବା। ହଁ।
ଆମେ ଏଇ ଯୋଉ ଭିଡ଼ ଭିତରେ ବସିଗଲୁ, ସେ
ସେ ସେପଟ ଆଡ଼େ ବୁଲି ଦେଇଛି।
2-3 କିଲୋମିଟର ଅଧିକା କିନ୍ତୁ। ତମ ଅଟୋ ବାଲା ତ ଆଗ ନାକେଦମ ଆମର କରିଦଉଛି।
ପହଞ୍ଚିଗଲୁ, ପହଞ୍ଚିଗଲୁ।
ତମ ସବୁ ରେଗୁଲାର ଅଟୋ ବାଲା କି?
ପହଞ୍ଚିଗଲୁ।
ଆଉ ସିଏ ଆଗ ଆଟାକ୍ ଟା ତାଙ୍କରି ହଉଛି ଆଗ।
ଆମେ ପହଞ୍ଚିଗଲୁ ବାଲି ଖେଳିବା ପାଇଁ।
ସେ ଟିକେ ଚାଲାଖିଆ କଲା, ଆମେ ଏତେ ଚାଲାଖିଆ ନୁହଁ ଆଉ।
ବାଲି ଖେଳିବା ପାଇଁ ପହଞ୍ଚିଗଲୁ।
ଭଗବାନ, କି କଥା ଇଏ!
ସେଇଟା ଖୋଲ।
ରହ, ଯିବା ବାବା, ଓହ୍ଲେଇ ଆମେ ଦେଖିବା, ଆମେ ପହଞ୍ଚିବା ହୋଟେଲରେ। ଇଏ କଣ ଏକ ଚିହ୍ନା ଅଟୋ ବାଲା? ଆଜ୍ଞା।
ହଁ, ସବୁ ଅଟୋ ବାଲା ଆମ କଣ ସିକ୍ୟୁରିଟି ଷ୍ଟାଫଙ୍କ ଚିହ୍ନା।
ଏମିତି କଣ ହଉଛି? ମାଉସୀ, ମାଉସୀ ରୁମ୍ ମିଳିଲା। ଆଉ ଝିଅ ଶୋଇପଡୁଛି, ଛୁଆ ଝିଅ। ହଁ ବା, ଶୋଇପଡୁଛି। ବେଡ୍ର ଆରେଞ୍ଜମେଣ୍ଟ ହେଉଛି ଏଠି। ସବୁ ମାନେ ସବୁ ଯାକ ରୁମ୍ରେ ରହିଛନ୍ତି, କେଉଁଠି ବି ଫାଙ୍କା ନାହିଁ। ଏଇ ଗୋଟିଏ ହିଁ ଫାଙ୍କା ଅଛି। କ'ଣ ନା ମହାରାଣୀ। ଆମେ ୟା ପୂର୍ବ ଥର ରହିଥିଲୁ ମହାରାଜାରେ, ସେଟା ଟିକେ କମ୍ଫର୍ଟ ଥିଲା ରୁମ୍ ଆଉ ଟିକେ, ବଟ୍ ଏଇଟା ବି ବହୁତ କମ୍ଫର୍ଟ। ବଟ୍ ଆମେ ସମସ୍ତେ ଗୋଟେ ରୁମ୍ରେ ରହିବାକୁ ଚାହୁଁଛୁ ନା, ସେଥିପାଇଁ ଆମକୁ ବେଡ଼୍ର ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ମ୍ୟାଟ୍ରେସ୍ ଆଉ ଗୋଟେ ପକେଇକି ଆରେଞ୍ଜମେଣ୍ଟ କରିବେ।
ହ୍ୟାଲୋ।
ହଉ, ଯାହା ବି ହଉ, ଆଡ଼ଜଷ୍ଟ କରିବା କଥା, 2 ଦିନ କଥା, 3 ଦିନ କଥା। ହ୍ୟାଲୋ, ପଡ଼ିବୁ ପଡ଼ିବୁ।
ଉଠିଲ, ଉଠ ଉଠ ଉଠ। ବଢ଼ିଆ ବଢ଼ିଆ। ଚାଲ, ମୁଁ ଏବେ ବସି ପଡ଼ିଛି। ଏଇଠି ଆମେ ମୁଁ ବି ଛିଡ଼ା ହେଇପାରିବି। ମୁଁ ଖାଲି ବସି ପଡ଼ି ସବୁ ଭାଇ।
ଚାଲ। ସେପଟ ବେଡ଼ରେ ବସିକି ମୋବାଇଲ ଦେଖିକି କଥା କହ, ମୁଁ ଏପଟ ବେଡ଼ରେ କଥା କହ। ତୋ କଣ୍ଠ ଶୁଣା ନା ଏବେ।
ନାଇଁ, ମୁଁ କରିବିନି। କଥା କହୁନୁ।
ମୁଁ କହିବିନି ତ ଏମିତି ହେଲେ। ଏବେ କେତେଟା ଅଛି? 9ଟା। ଆମେ ପହଞ୍ଚିଲେ କେତେ? 8ଟା ନା ମୁଁ 8:45 ନା 8:15ରେ ମୁଁ ଏଠି ଏଇଟା ବଡ଼ଦାଣ୍ଡ କ୍ରସ୍ କଲି 8:05 10ରେ। ଆମେ ବା ଅଧଘଣ୍ଟା ହେଲା ଆଇଲେଣି।
ତୁ ସତ, ମୁଁ ମିଛ। ତୁ ସତ, ମୁଁ ମିଛ।
ହଁ, ତୁ ମିଛ, ହେଇଲା ତଣ୍ଟି ପଡ଼ିଯାଇଛି, କଥା କହିପାରୁନୁ।
ଭଗବାନ।
ହଉ, ଆମେ ନାଇଁ, ଆମେ 8:10 15 ସୁଦ୍ଧା ପହଞ୍ଚିଲେ ଏଠି।
ଆମେ ଅଧଘଣ୍ଟା ହେଲା ବୁଲିଲେଣି ନା ଆସିକି।
ଆମେ ତ ଆଜି 7ଟା ବେଳେ ରୁମ୍ ବୁକ୍ ହେଇଛି। ଆଉ କଣ କହିବି ତତେ? ଆଉ କିଛି କହିବାକୁ ନାହିଁ ମୋ ପାଖରେ, ହେଲା।
ହଉ, ବର୍ତ୍ତମାନ 9ଟା ବାଜିଛି। ଆମର ଖାଇବା ଅର୍ଡ଼ର ଦିଆ ସରିଲାଣି। ଆଉ ପୁଣି କାଲି ସକାଳେ କଥାବାର୍ତ୍ତା। ଆଉ bye bye, good night, love you all. ବେଇଆଣି।
Good night.
ଆରେ ବିଚ୍ ଯିବେ ବା, ଏବେ କଣ ଗୁଡ୍ ନାଇଟ୍ କହୁଛ?
ଲାଟାରେ ବ୍ଲଗ ଏମିତି ହଉଛି।
ମାମା, ଆମେ ତ ବିଚ୍ ଯିବୁ, ଏବେ କାଇଁ ଗୁଡ୍ ନାଇଟ୍ କହୁଛ?
ବିଚ୍ ଯିବୁ।
କୋଉଠି ଯିବ ସେ?
ବିଚ୍ ଯିବ।
ବିଚ୍ ଯିବ।
Bye bye, good night, love you all.
ଏମିତି ଖାଉଛୁ।
ବହୁତ ସାରା ଏନ୍ଜୟ କରିବୁ ଏଇକା। ଦିନେ ଆମେ ଦିନେ ପାଇଁ ରହିବା ପାଇଁ ଆସିଛୁ ପ୍ଲାନିଂ କରିକି, ବଟ୍ ଲାଗୁଛି ଆଉ ଗୋଟେ ଦିନ ଅଧିକା ବଢ଼େଇ ଦେବୁ। ଟାଟା।